Doctor B R Ambedkar bus terminal. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ସନ୍ଧ୍ୟା 5ଟା 45 ମିନିଟ୍ରେ ହେବ ଲୋକାର୍ପଣ ଉତ୍ସବ। ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଟର୍ମିନାଲ ଭଳି ତିଆରି ହୋଇଛି ଆମ୍ବେଦକର ବସ୍ଷ୍ଟାଣ୍ଡ। ଅନ୍ତର୍ଜାତୀୟ ସ୍ତରର ୱେଟିଂ ହଲ୍, ପରିମଳ ବ୍ୟବସ୍ଥା, ବସ୍ ବେ, ଲାଇଟିଂ ବ୍ୟବସ୍ଥା, ବିଶ୍ରାମାଗାର ମଧ୍ୟ କରାଯାଇଛି। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଏଥିରେ ଯାତ୍ରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଯାତ୍ରୀ ବିଶ୍ରାମସ୍ଥଳୀ, ପିଇବା ପାଣି, ହୋଟେଲ, ଫୁଡ୍ କୋର୍ଟ ଆଦିର ବ୍ୟବସ୍ଥା ରହିଛି। ବସ୍ଷ୍ଟାଣ୍ଡ ଭିତରେ ମଡେଲ ଆହାର କେନ୍ଦ୍ର ନିର୍ମାଣ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ଟୁରିଜିମ୍ ବିଭାଗ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ବିଷୟରେ ଅବଗତ କରାଇବାକୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ପୁରା ବସ୍ଷ୍ଟାଣ୍ଡ ଅଞ୍ଚଳ। ଯାତ୍ରୀଙ୍କ ପାଇଁ ଏସ୍କାଲେଟର ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି। ଏୟାରପୋର୍ଟ ଭଳି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ପ୍ରିପେଡ୍ ଅଟୋ ଟ୍ୟାକ୍ସି ସୁବିଧା ଉପଲବ୍ଧ ରହିବ। ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍ ଏବଂ ଏନେଇ 6ଟି ଜୋନ୍ କରାଯାଇଛି। 144ଟି ବସ୍ ବେ, ସିଟି ବସ୍ ପାଇଁ ବସ୍ ବେ ଏବଂ ଦୋକାନ ବଜାର ଅନେକ ସୁବିଧା ରହିବ। ସ୍ୱତନ୍ତ୍ର ଟିକେଟ୍ ଲଗେଜ କାଉଣ୍ଟର ବି ରହିବ। ବିମାନ ବନ୍ଦରରେ ଯେମିତି ବିମାନ ଯିବା ଆସିବା ସୂଚନା ଦିଆଯାଇଥାଏ, ସେମିତି ବସ୍ କେଉଁ ବସ୍ କେଉଁ ରୁଟ୍ରେ ଯିବ, କେତେବେଳେ ଯିବ, ସେ ନେଇ ଯାତ୍ରୀଙ୍କୁ ଏଲ୍ଇଡି ପ୍ୟାନେଲରୁ ସୂଚନା ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଫୁଲ୍ ଅଟୋମେଟିଭ୍ ୱେରେ ସବୁ କରାଯାଉଛି, ଯାହା ରାଜ୍ୟର ପ୍ରଥମ। ଏଣ୍ଟ୍ରି ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 16 ନମ୍ବର ଜାତୀୟ ରାଜପଥରୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ୱାଇଫାଇ, ସୋଲାର ଲାଇଟ୍ରେ ଆଲୋକୀକରଣ ବ୍ୟବସ୍ଥା ରହିଛି। ଦୂରସ୍ଥାନକୁ ଯାଉଥିବା ବସ୍ ଯାତ୍ରୀଙ୍କ ପାଇଁ ରହଣି ସୁବିଧା ରହିଛି। 15.5 ଏକର ଜମିରେ ବିକାଶ କରାଯାଇ ଏ ବସ୍ ଟର୍ମିନାଲ କରାଯାଇଛି। ଏଠାକୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବେ ବୋଲି ଆକଳନ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ବି କରାଯାଇଛି। ଆଉଟପୋଷ୍ଟରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇବେ। ଏଥିମଧ୍ୟରୁ 2 ଜଣ ସବ୍ ଇନ୍ସପେକ୍ଟର ରହିବେ, 9 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 72 ଜଣ କନେଷ୍ଟବଳ ଏବଂ 2 ଜଣ ଡ୍ରାଇଭର ବି ରହିବେ। ଆଜି ବରମୁଣ୍ଡାର ବିଶ୍ୱସ୍ତରୀୟ ଡକ୍ଟର ବି ଆର୍ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ହେବ। ସନ୍ଧ୍ୟା 5ଟା 45 ମିନିଟ୍ରେ ଲୋକାର୍ପଣ ଉତ୍ସବ ଅଛି। ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଟର୍ମିନାଲ ଭଳି ତିଆରି ହୋଇଛି ଆମ୍ବେଦକର ବସ୍ଷ୍ଟାଣ୍ଡ। ଅନ୍ତର୍ଜାତୀୟ ସ୍ତରର ୱେଟିଂ ହଲ୍, ପରିମଳ ବ୍ୟବସ୍ଥା, ବସ୍ ବେ, ଲାଇଟିଂ ବ୍ୟବସ୍ଥା, ତା ସହିତ ବିଶ୍ରାମାଗାରର ସୁବିଧା ପାଇପାରିବେ ଯାତ୍ରୀ। ଏବଂ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ କରାଯାଇଛି ଏବଂ ତା ସହିତ କେମିତି ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମଧ୍ୟ ନଜର ରଖାଯାଇଛି। ପାଖରେ ପୋଲିସ ସବଷ୍ଟେସନ ମଧ୍ୟ କରାଯାଇଛି, ଯେଉଁଠାରେ କୌଣସି ପ୍ରକାର ସମସ୍ୟା ଭୋଗ କଲେ ଯାତ୍ରୀମାନେ ପୋଲିସର ଆଶ୍ରୟ ନେଇପାରିବେ ମଧ୍ୟ। ଏ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ବି ଆର୍ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ ହେବାକୁ ଯାଉଛି। ଏଥିରେ ଯେତେ ସୁବିଧା ଅଛି, ଆମ ରାଜ୍ୟ ପାଇଁ ଏହା କେତେ ଦୂର ସୁଫଳ ଦେବ ଏବଂ ଯାତ୍ରୀମାନେ କେତେ ସୁନ୍ଦର ସୁବିଧା ପାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ ବରମୁଣ୍ଡା ବସଷ୍ଟାଣ୍ଡର ଯୋଉ ନବକଳେବର ହୋଇଛି, ଅର୍ଥାତ୍ ତାକୁ ବି ଆର୍ ଆମ୍ବେଦକର ନାଁରେ ତାକୁ ନାମିତ କରାଯାଇଛି। ଆଜି ତାର ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଯେହେତୁ ଦୀର୍ଘ ଦିନ ଧରି ଦେଖିବେ ସେଠି ଅବ୍ୟବସ୍ଥା ଲାଗି ରହିଥିଲା, ବସ୍ ସେଠି ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହଉଥିଲେ। କିନ୍ତୁ ୟାର ଭିତରେ ତାକୁ ତାର କାର୍ଯ୍ୟ ହାତକୁ ନିଆଯାଇଥିଲା, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ସେଇ କ୍ରମରେ ଦେଖିବେ ବସଷ୍ଟାଣ୍ଡର କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଜି ତାହା ଉଦ୍ଘାଟନ ହେବ। ଏବଂ ଯଦି ସେଠି ଦେଖିବେ, ଅତ୍ୟନ୍ତ ଅତ୍ୟାଧୁନିକ ଶୈଳୀରେ ମଧ୍ୟ ନିର୍ମାଣ କରାଯାଇଛି ସେ ବସଷ୍ଟାଣ୍ଡଟି। ଦେଖିବେ ଆଜି ଉଦ୍ଘାଟନ କରାହଉଛି, ଯୋଉଥିରେ କି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ଅର୍ଥାତ୍ ଗୋଟେ ଏୟାରପୋର୍ଟ ଭଳି ମଧ୍ୟ ବାହାରକୁ ଦିଶୁଛି ଏବଂ ଏୟାରପୋର୍ଟ ଭଳି ମଧ୍ୟ ସୁବିଧା ରହିଛି। ଆପଣ ଦେଖିବେ ଯୋଉ ପାଖାପାଖି ଦୈନିକ 7ରୁ 8 ବସ୍ ମଧ୍ୟ ଯାତାୟାତ କରିପାରିବ ସେ ବସଷ୍ଟାଣ୍ଡରୁ। ଏବଂ କେବଳ ଯେ ଏବେ 700 800 ନୁହେଁ, ପରବର୍ତ୍ତୀ ମୁହୂର୍ତ୍ତରେ 1700 1800 ପର୍ଯ୍ୟନ୍ତ କିଭଳି ଯାତାୟାତ କରିପାରିବ ବସ୍, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ 700 800 ବସ୍ ମଧ୍ୟ ଏକା ସାଙ୍ଗରେ ଯାତାୟାତ କରିପାରିବ ଏବଂ ପ୍ରାୟ 35ରୁ 40 ହଜାର, 45 ହଜାର ଯାତ୍ରୀ ମଧ୍ୟ ଏକା ସାଙ୍ଗେ ଦୈନିକ ମଧ୍ୟ ଯାତାୟାତ କରିପାରିବେ। ଏଭଳି ମଧ୍ୟ ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ସେଥିରେ ବଡ ହୋଟେଲ, ରେଷ୍ଟୁରାଣ୍ଟ ଭଳି ମଧ୍ୟ ବ୍ୟବସ୍ଥା ରହିଛି। ସେଥିରେ ଦେଖିବେ ବଡ ପାର୍କିଂ ରହିଛି। କୌଣସି ଯାତ୍ରୀମାନେ ଯଦି ଯାଉଛନ୍ତି, ସେଠୁ ଗାଡି ରଖିକି ମଧ୍ୟ ଯାଇପାରିବେ, ସେ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିବେ ଏସ୍କାଲେଟର ବ୍ୟବସ୍ଥା ମଧ୍ୟ ରହିଛି, ଆହାର କେନ୍ଦ୍ର ମଧ୍ୟ ରହିଛି, ମେଡିକାଲ ଫେସିଲିଟିଜ ରହିଛି। ଅନ୍ୟପଟେ ଦେଖିବେ ପୋଲିସ ଆଉଟପୋଷ୍ଟ ମଧ୍ୟ କରାଯିବ, ଯୋଉ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏକ ପୋଲିସ ଆଉଟପୋଷ୍ଟ ମଧ୍ୟ କରାଯିବ। ନିକଟରେ ଦେଖିବେ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ପ୍ରାୟ 89 ଜଣ ପୋଲିସ କର୍ମଚାରୀ ମଧ୍ୟ ରହିବେ, ଅର୍ଥାତ୍ ଯାତ୍ରୀମାନଙ୍କର କୌଣସି ସୁରକ୍ଷା ଦୃଷ୍ଟିରୁ ଯେଭଳି କୌଣସି ଅସୁବିଧା ମଧ୍ୟ ନ ହୁଏ। ଏଇଭଳି ଦେଖିବେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି।
କିଛି ଦିନ ପୂର୍ବରୁ ଦେଖିବେ ଏହାକୁ ମଧ୍ୟ 5T ଅଧ୍ୟକ୍ଷ ମଧ୍ୟ ବୁଲିଥିଲେ, ସମୀକ୍ଷା ମଧ୍ୟ କରିଥିଲେ ଏବଂ କାମ ସମ୍ପୂର୍ଣ୍ଣ ହୋଇଥିବା ନେଇ ମଧ୍ୟ ସୂଚନା ଦେଇଥିଲେ ଏବଂ ଖୁବ ଶୀଘ୍ର ଉଦ୍ଘାଟନ ବୋଲି ମଧ୍ୟ କହିଥିଲେ। ଦେଖିବେ ଆଜି ତାର ମଧ୍ୟ ଉଦ୍ଘାଟନ ମଧ୍ୟ ହବ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଉଦ୍ଘାଟନ ମଧ୍ୟ କରିବେ ଏବଂ ସେହି କ୍ରମରେ ଯେତେବେଳେ ଗୋଟେ ପ୍ରକାର ଦେଖିବେ ନିକଟରେ କଟକ ନେତାଜୀ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ ହୋଇଛି ଏବଂ ଦେଖିବେ ଭୁବନେଶ୍ୱର ଏହା ଗୋଟେ ବଡ ବସଷ୍ଟାଣ୍ଡ। ପ୍ରତିଦିନ ମଧ୍ୟ ଦେଖିବେ ଏଠାରୁ ମଧ୍ୟ ରାଜ୍ୟ ବାହାରକୁ ମଧ୍ୟ ଏକାଧିକ ବସ୍ ମଧ୍ୟ ଯାଉଛି, ରାଜ୍ୟ ଭିତରକୁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଗଡୁଛି। ତେଣୁ ଏଠାରୁ ଗୋଟେ ଦେଖିବେ ଏଠି ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍
ଆଚ୍ଛା, ଯାତ୍ରୀଙ୍କ ପାଇଁ ତ ଅଜେଶ ବ୍ୟବସ୍ଥା କରାଯାଇଛି, ସୁବିଧା କରାଯାଇଛି। ଯାହା ସୂଚନା ଅଛି କି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ କ'ଣ ଅଛି, ପର୍ଯ୍ୟଟନ ସ୍ଥଳୀରେ କେମିତି କ'ଣ ସେମାନେ ଆକ୍ସେସ୍ କରିପାରିବେ, ସେ ନେଇକି ବି ସେମାନଙ୍କୁ ଅବଗତ କରିବା ପାଇଁ ଡେସ୍କ କରାଯାଇଛି।
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ କି ବସଷ୍ଟାଣ୍ଡକୁ ଯେତେବେଳେ ଆସୁଛନ୍ତି ଆପଣ ଦେଖିବେ ସେଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ, ଓଡିଶାର କଳା ସଂସ୍କୃତିର ଛାପ ମଧ୍ୟ ଦେଖିବାକୁ ମିଳିବ। ସେଥିରେ ମଧ୍ୟ ଜଣେ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ମଧ୍ୟ ଦେଖିବେ, ଜାଣିପାରିବେ ଓଡିଶାର କଳା ସଂସ୍କୃତି ବିଷୟରେ ଏବଂ ଦେଖିବେ ଯୋଉ ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ସେଭଳି ମଧ୍ୟ ବ୍ୟବସ୍ଥା ରହିଛି, ସେମାନେ କିଭଳି ମଧ୍ୟ ଅବଗତ ହେଇପାରିବେ ଏ ବାବଦରେ ସେଠି ମଧ୍ୟ ଡିସପ୍ଲେ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଅର୍ଥାତ୍ ସେମାନେ ସବୁ ଏ ବାବଦରେ ମଧ୍ୟ ଜାଣିପାରିବେ, ସେମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ ସେଠାରେ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ବସଷ୍ଟାଣ୍ଡକୁ ଯୋଉ ନିର୍ମାଣ କରାଯାଇଛି, ଯେଭଳି ଦେଖିବେ ଗୋଟେ ଆନ୍ତର୍ଜାତୀୟ ସ୍ତରର ଯେଉଁଭଳି ଭାବେ ସେଠାରେ ଦେଖିବେ ଭିତ୍ତିଭୂମି ରହିଛି ଏବଂ ବାହାରକୁ ଆପଣ ଦେଖିବେ ଅତ୍ୟନ୍ତ ମଧ୍ୟ ସୁନ୍ଦର ଦିଶୁଛି, ବାହାରକୁ ଏକ ଏୟାରପୋର୍ଟ ଭଳି ମଧ୍ୟ ଦୃଶ୍ୟମାନ ହଉଛି ଏବଂ ଭିତରେ ଯୋଉ ବ୍ୟବସ୍ଥା ଦେଖିବେ ଏବଂ ଯାତ୍ରୀମାନଙ୍କର ସୁବିଧା ଏବଂ ସୁରକ୍ଷା, ଏ ଦୁଇଟି କଥାକୁ ହିଁ ପ୍ରାୟୋରିଟି ଦିଆଯାଉଛି। କାରଣ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ କହିଲେ ଆପଣ ଦେଖନ୍ତୁ ହଜାର ହଜାର ବସ୍ ମଧ୍ୟ ସେଠୁ ଦୈନିକ ମଧ୍ୟ ଗଡ଼ିଥାଏ, ପ୍ରତିଦିନ ଦେଖିବେ ହଜାର ହଜାର ଯାତ୍ରୀ ମଧ୍ୟ ଡିପେଣ୍ଡ କରିଥାନ୍ତି, କିନ୍ତୁ ସେଠି ଗୋଟେ ଅବ୍ୟବସ୍ଥାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ଏଇ କଥାକୁ ନେଇ ହିଁ ସେତେବେଳେ ଯୋଉ ବସଷ୍ଟାଣ୍ଡର ମଧ୍ୟ ପରିକଳ୍ପନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଚିତ୍ର ଆଜି ହିଁ ଯେତେବେଳେ ପୂର୍ବରୁ ମଧ୍ୟ ଚିତ୍ର ମଧ୍ୟ ବସଷ୍ଟାଣ୍ଡର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି କିଭଳି ଶୈଳୀରେ ନିର୍ମାଣ କରାଯାଇଛି, କିନ୍ତୁ ଆଜି ଉଦ୍ଘାଟନ ପରେ ହିଁ ସେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଆମେ ଯେମିତି କହୁଥିଲେ ବସଷ୍ଟାଣ୍ଡକୁ ଦେଖିଲେ ବସଷ୍ଟାଣ୍ଡ ପରି ହିଁ ଲାଗୁନାହିଁ, ତା ଭିତର ଏଭଳି ଶୈଳୀରେ ମଧ୍ୟ ନିର୍ମାଣ କରାଯାଇଛି। ତେବେ ସବୁ କିଛି କାମ ଶେଷ ହୋଇଛି, ଆଜି ଦେଖିବେ ଆଜି ତାର ମଧ୍ୟ ଉଦ୍ଘାଟନ ହେବ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ହିଁ ଏ ଚିତ୍ର ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ। ବିଶେଷ କରି ଆମେ ଯେମିତି କହୁଥିଲେ ସୁରକ୍ଷା ଏବଂ ଦେଖିବେ ସୁବିଧାକୁ ହିଁ ଏଥିରେ ଦୃଷ୍ଟି ରଖାଯାଇଛି, ଆଉ ସେଥିପାଇଁ ସବୁ ପ୍ରକାର ମଧ୍ୟ ଗୋଟେ
ଆପଣ ଅଜେଶ ଠିକ କଥା କହିଲେ, ଭିତରକୁ ଦେଖିଲେ ବସଷ୍ଟାଣ୍ଡ ଭଳି ଲାଗୁନାହିଁ, ବରଂ କୌଣସି ଏୟାରପୋର୍ଟର ଭ୍ରମ ସୃଷ୍ଟି କରୁଛି। ଅନ୍ତର୍ଜାତୀୟ ଏୟାରପୋର୍ଟ ଟର୍ମିନାଲ ଭଳିଆ କରାଯାଇଛି ବି ଆର୍ ଆମ୍ବେଦକର ବସ୍ ଟର୍ମିନାଲ ଏବଂ ତା ସହିତ ଲୋକାର୍ପଣ ଯେତେବେଳେ ହେବ ଯାତ୍ରୀଙ୍କ ସୁବିଧା, ଯାତ୍ରୀଙ୍କ ସୁରକ୍ଷା, ତା ସହିତ ଓଡ଼ିଶାର କଳା ସଂସ୍କୃତିକୁ କିପରି ସେମାନେ ଜାଣିପାରିବେ, ତା ସହିତ କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ଯେମିତି ନ ହେବ, ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ ବିଶ୍ୱସ୍ତରୀୟ ଏହି ଆମ୍ବେଦକର ଟର୍ମିନାଲ ଆଜି ଲୋକାର୍ପଣ ହେବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଭୟ ଓ ଆତଙ୍କ।